ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଏଠି ରାତିରେ ରୋଷେଇ ପାଇଁ ଏଠି ପ୍ରସ୍ତୁତି ଚାଲିଛି। ସେ କିନ୍ତୁ ଏଠି ଆସିଗଲେଣି, ଗାଡ଼ିରେ ତ ହର୍ନ ବାଜିଲା।
ରୋଷେଇ ସରିନି।
ମୁଁ ଭାବିଲି ତମେ କିଣିକି ଆଣିବ, ଆଜି ବାହାର ରୋଷେଇଟା ଖାଇବା।
ଆମେ ତ କିଛି ଆଣିନାହୁଁ।
ଆଉ
ମୁଁ ଭାବିଲି ତମେ ରୋଷେଇ କରିଦେଇଥିବ, ଆସିବୁ ଆମେ ବସିକି ଖାଇବୁ ଆରାମସେ।
ଆରାମସେ।
ଭୋକରେ ଆସିଛୁ ଆମେ।
ଏଇଟା ଖାଦ୍ୟ ଆଣିଛ?
ଖାଦ୍ୟ ତମ ପାଇଁ ଖାଇବା ଜିନିଷ ଆଣିଯିବି, ତମେ ଖାଇ ମୋଟା ହବ।
ଏଟା କ'ଣ?
ତମ ପାଇଁ ବା ଏଇଟା।
ନା, ଏଟା ମକା।
ଏଇଟା ମକା ଖାଇବାଟା ତାଙ୍କର ଟିକେ ଭିଟାମିନ୍।
ଭାଉଜ ବି କାଲି ଯୋଉ ଦେଇଛନ୍ତି, ଆମେ ଯୋଉ ଯାଇଥିଲେ, ଏଇ ମକା ଗୁଡ଼ା କଣ ଛାଣିଦେନେ ହେଇଯିବ, ପାମ୍ପଡ଼ ଭଳିଆ ଯୋଉ ଟିକେଲି ଟିକେଲି।
ନା ନା, ଏଇଟା ହଉଛି ପାରା ଖାଇବେ। ଅଣ୍ଡା ଫଣ୍ଡା ଦେଲେନି ନା, ଏବେ ଟିକେ ମୋଟା ସୋଟା ଦରକାର, ଭିଟାମିନ୍। ଆହୁରି ବି ତମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ। ଏଇ ଗୁଡିର ତୋର।
ଗୁଡି ତାର ସାଣେ ଯାଇ କଥା ହଉଛନ୍ତି।
ଗୁଡି ବିଜି ଅଛି। ଆଉ ଏଇଟା କ'ଣ ନିଅ।
ସେଇଟା ଯାହା ପାଇଁ ଆଣିଛ ତାଙ୍କୁ ଦେଖାଅ। ଖାଇବା ଜିନିଷଟା ମୋର, ମୁଁ ଖାଇଦିଏ।
ଗୁଡିର କଥା ହଉଛି।
ସେଇଟା ଯାହାର ତାଙ୍କୁ ଦେଇଦିଅ।
ଗୁଡି ଦେଖ ନେଇଯା ଭଲ। ଏ ସେ କଥା ହଉଛି, ପୁରା ବିଜି ଅଛି।
ମା ଫୋନ କରୁଛନ୍ତି।
ଓହୋ।
ମୁଁ ଘର ଆଡ଼େ ରଖିଦେଇ ଆସେ, ସେ ଆସନ୍ତୁ ଆଉ।
ହଉ।
କଥା ହେଇକି।
ଖାଦ୍ୟ ଗୋଟେ ରଖିଦେଇ ଆସିବି। ତ ଚାଲନ୍ତୁ ଦେଖିବା ଗୁଡି ପାଇଁ କ'ଣ ଆସିଛି ମୋ ତରଫରୁ। ତ ଦେଖିବା।
ଆମ୍ବ ବାସି ମିଠା।
ଆମ୍ବ ବାସି ମିଠା। ରଜରେ ତ ଆସିପାରିଲନି, ସେଥିପାଇଁ ଦିଦି ରଖିଛି। ଆଉ ଏଇଟା ତମର।
ସିଲଭର ଜରି।
ସିଲଭର ଜରି, ତା ଭିତରେ କ'ଣ ଅଛି ନା?
ହେଇଯିବ। ଆଉ ସକ୍ସ?
ସକ୍ସ ଦେଇନାହାନ୍ତି। ତମେ ସକ୍ସ ଖାଉନ ନା, ସେଥିପାଇଁ ଦେଇନାହାନ୍ତି।
ଚଗିଲି ଛାତ ଉପରେ ନିଜ ଫାଳ ଦେଇ ଆସିଲେଣି।
ସେ ଅଛି ନା ଛାତ ଉପରେ?
ହଁ।
ହଉ।
ଅଜୟ ନେଇଛନ୍ତି, ଦେଇ ଆସିବା ଚଗିଲି ଛାତ ଉପରେ।
ଫ୍ୟାନ୍ଟା ଟିକେ ଦେ।
ୟେସ୍, ଫ୍ୟାନ୍।
ଗରମ ତ ପ୍ରବଳ ହଉଛି ଆଉ।
ଆଉ ଗୋଟେ ଜିନିଷ ଆଣିଛି ତାଙ୍କ ପାଇଁ।
କହୁଥିଲି ମ୍ୟାଗି ବନେଇଥାନ୍ତି, ତମକୁ ଯୋଉ ଫୋନ କଲି ତମେ କହିଲ ସାଣ୍ଡୱିଚ ନେଇକି ଯାଉଛୁ। ମୁଁ କହିଲି ଆଉ ବନେଇଲିନି। ରାତି ପୁରୀ ମଟର ତରକାରୀ ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିଦେବା ଆଉ।
ମାନେ ଗୁଡି ପୁରୀ ମଟର ତରକାରୀ ଖାଇ ଦେଇକି କହିବେ ପଳା।
ସେ ବା ଆଜି ଖାଇବେନି ରାତିରେ ଭାତ କହିଲେ, ଆଉ ସେଇଥିପାଇଁ ମୁଁ କହିଲି
ହେ।
ସୋମବାର।
ନିଅ ନିଅ, ଏଇଟା ଦେଖନି।
ହଁ, ମେନ୍ ଜିନିଷଟା ଦେଖ।
ପସନ୍ଦ ହଉଛି ନା ଦେଖ, ନହେଲେ ସକାଳେ ବି ଟାଇମ୍।
ଶାଢୀ କାଇଁ ଆଣିଥିଲା?
ତାହେଲେ ଡ୍ରେସ୍ ପିନ୍ଧିବ କି?
ହଁ।
ଏଇ।
ପ୍ରଥମ ଥର ଆସିছে, ଶାଢୀ ନବନି ନା?
ନା, ମୁଁ ଗୋଟେ କଲେଜ ଡ୍ରେସ୍ ଦେଇଦେବି, ଫେର କଲେଜ ଯିବ ତାର।
କଲେଜ ଡ୍ରେସ୍ ନା।
ଫ୍ୟାନ୍ ବିନା ତା ମୁଣ୍ଡ ଖରାପ ହବ।
ହଁ, ତମର
ପବନ ଆସୁଛି।
ଖୋଲିକି ଦେଖିନେ ହବ ନା ଖାଲି ଉପରୁ ଦେଖିନେ?
କଣ ଦେଖିବି?
ମୁଁ ଗରମ ଯେତିକି ଫ୍ୟାନ୍ ଦେଇ ଶୋଇଯିବା।
ମତେ ଶାଢୀଟାର ତା ଖୋଳଟା ଭଲ ଲାଗୁଛି।
ଚାରି ପାଞ୍ଚ ଥର।
ହଉ ତାହେଲେ ଖୋଳଟା ନେଇ।
ଖୋଳଟା ତାହେଲେ।
ଷ୍ଟାଣ୍ଡ ଫ୍ୟାନ୍ଟା ଚାରି ପାଞ୍ଚ ଥର ଆଡ଼ଜଷ୍ଟ କରି ଉଠି ରାତିରେ।
ଏଇଟା ବ୍ଲୁ କଲର ନା?
ତା ଆଡ଼ିକି ଦବ।
କପଡ଼ାଟା ଭଲ। ମୁଁ ଯୋଉ କପଡ଼ା କହୁଥିଲି ତାଠୁ ଏଇଟା ଭଲ ବେଶୀ ଲାଗୁଛି ତ। ଷ୍ଟୋନ୍ ଗୁଡ଼ା ଜଣା ପଡୁନି।
ଯେବେ ବାହାରିବନି ସେଟା।
ଟିକେ ଟିକେ ଷ୍ଟୋନ୍, ହଁ, ଏ ଷ୍ଟୋନ୍ ଗୁଡ଼ା।
ବାହାରିବ?
ଏଡି ଷ୍ଟୋନ୍, ହଁ ନା।
ହେ, ନା, ଏଟା ପା ଇଏଟା।
ନା, ମୋର ଏଇ ଯୋଉ ମେଳନ ବେଳକୁ ଯୋଉ ପିଙ୍କ କଲର ଶାଢ଼ୀଟା ଆଣିଥିଲି, ଏମିତି ଷ୍ଟୋନ୍ ଲାଗିନା, ଜଣା ପଡୁନି ଷ୍ଟୋନ୍, କିନ୍ତୁ ଲାଇଟ୍ରେ ପୁରା ଗ୍ଲେଜ୍ ହବ।
ଏତେ ଟଙ୍କା ଶାଢ଼ୀ ନେଇକି ବାହାରିବନି, କାହିଁକିନା ଏଟା ଫିଟିଂ ଇଏ ବାଲା ସେ ଯେରକମ ଲାଗେ।
ହଁ।
ଏଇଟା ବ୍ଲୁ କଲର ନା କି କଲର?
ଭଲ ଶାଢ଼ୀ।
ହଁ, ବ୍ଲୁ।
ଯୋଉ କଲର ବି କେତେ ରକମର କଲର।
ବ୍ଲୁ କଲର ଥିଲା କି ତମର?
ନାଁ ଜଣା ନାହିଁ।
ଥିଲା।
ଏବେ କେତେ ଏଇ ରଙ୍ଗ ଥିଲା ନା?
ହେ, ଚଳିବ ଆଉ କେତେ କଲର କେତେ ଆଉ କାଢ଼ିଏ ତମ ପାଇଁ? ସବୁ ରଙ୍ଗ ତ ପିନ୍ଧି ଦଉଛ, କଲର କୋଉଠୁ କାଢ଼ିଏ?
ଡିଜାଇନ ମୋର ଏଇ କଲର ଶାଢୀ କିନ୍ତୁ ନାହିଁ।
ଫିର ବି ନାଁ ନାହିଁ ବାହାରୁଛି କଲର।
ନାହିଁ?
ନା।
ହେ।
ରଖିଦିଏ।
ଆଉ ଗୋଟେ ନା ନା ରଖ, ଆଉ ଆଣି ହବନି ନା, ତମ ପାଇଁ ଆସିଛି, ମୁଁ କାଇଁ ରଖିବି?
ଯିଏ ହେଲେ ଜଣେ ପିନ୍ଧିଦେନେ ହେଲା ଆଉ। ଆଉ କେତେବେଳେ ଏଇନେ ତମେ ସେଇଟା ପିନ୍ଧିଦବ, ହେଇଯିବ ଆଉ।
ହଁ।
ନୁହେଁ କି? ହଉ, ଏବେ ଶାଢ଼ୀ ରଖିଦିଅ ଏପଟେ।
କୁଆଡ଼େ ଯିବ ନା?
ସାଣ୍ଡୱିଚ୍ ଥଣ୍ଡା ହେଇଗଲାଣି।
ଆସ ଆସ।
ଥଣ୍ଡା ହେଇଗଲେ ଆଉ ଟେଷ୍ଟ କ'ଣ ଲାଗିବ, ନୁହେଁ କି?
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ।
ୟେସ୍, ଫ୍ୟାନ୍ ଦିଅ।
ଖାଇଲା ବେଳେ ଫ୍ୟାନ୍ ଚାଲିନି।
ହଁ।
ନା, ବସ ତମେ।
ଆମେ ଖାଇକି ଆଇଛୁ।
ନା, ଖାଇଥିଲି ମୁଁ ଆଉ।
ତ ଖାଇବି, ଖାଉନୁ ଗୋଟେ।
ହଁ, ନା, ମୁଁ ସୁଧୁ ଖାଇମିନି ଆଉ।
ଆଉ?
ସୁଧୁ ମୁଁ ଆଉ ଖାଇବିନି।
ତମେ ଖାଇଲ ତା ମତେ ତ କାହିଁ କହିଲନି? ଏସ୍।
ଶଳା ମିଠା ଆଣିଛନ୍ତି, ନିଅ, ଏଇ ସେ ଖୋଲି।
ଫ୍ରିଜ୍ ରଖିଥିଲ, ଖଟା ଟିକେ ନାଗୁଛି, ଫ୍ରିଜ୍ ରଖିଥିଲ।
ହୁଁ, ଆଣିଲ, ଖୋଲି ରଖୁନି। ମୁଁ ଖୋଲିନି ଯେତେବେଳେ ଟିକେ ବାସ୍ନାଟା ହଉଥିଲା, ଟିକେ ଖଟା।
ଟିକେ ଲାଗୁଛି ସେରକମ।
ଗରମ ଦିନ ଆଉ।
ସବୁ ହେଇଯାଉଛି।
କିଏ କେବେ ରଖୁଛି ଠିକ୍ ନାହିଁ, କିଏ ଭଲ ଦଉଛି, କିଏ ଖରାପ।
ଆମେ ଯୋଉ ରଜ ପୂର୍ବ ଦିନ ଯାଇଥିଲୁ ମିଠା ଆଣିଲୁ, ରଜ ଦିନ ଖାଇଲା ବେଳକୁ ବାସି, ମାନେ ମିକ୍ସ ହେଇଛି, ଗୋଟେ ଗୋଟେ ଭଲ, ଗୋଟେ ଗୋଟେ
ସେ ବିକିଥିବେ, ସେ ଜଣ ଦେଇଥିବେ ମିଶେଇ। ତାକୁ ଆଉ ଫିଙ୍ଗିଦେବା।
ମୋ ପାଟିରେ ଏତେ ପୁରେଇ ଦେଲ ଯେ ମୁଁ କଥା କହିପାରୁନି। ମିଠା ସାଣ୍ଡୱିଚ୍ ମିକ୍ସ ପେଟରେ ମିଶିଥାନ୍ତା, ନହେଲେ ଡାଇରେକ୍ଟ ପାଟିରୁ ମିଶିଗଲା।
ସ୍କାଇଲାଇଟ୍ଟା ଏରକମ ଦିଶେ ଏଠିକୁ ଦେଖି ତ।
ଭଲ ନା ଏସି ଜାଗା ଭଲ ସତରେ।
ଏସ୍ ହଉ ଗୁଡି ଜାଣିନଉଛି। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ନଣନ୍ଦ ଆଉ ଭାଉଜ ଦୁଇ ଜଣ ପୁରୀ ପ୍ରସ୍ତୁତି କରୁଛନ୍ତି। ଏପଟେ ଜଣେ ବେଲି ଦେଉଛି, ସେପଟେ ଜଣେ ଛାଣି ଦେଉଛି। ବଢ଼ିଆ। ଆଉ
ଗୁଆ ସବୁ ଲାଗି।
ତମେ ମାନେ ଖାଇବନି ଆଜି ଆଉ?
ମୁଁ ନା ସବୁବେଳେ ମତେ କହେ, ଯିଏ ରୋଷେଇ କରେ ସେ ଖାଏନି।
ନା। ସତରେ ବା।
ସେ ଚୁଲି ପାଖରେ ବସିକି ଖାଇ ଦେଇଥାଏ।
ହଁ।
ସବୁବେଳେ ମତେ କହେ, ତମେ ରୋଷେଇ କରୁଛ, ତମେ ଖାଇବ ନା। ଯେ ରୋଷେଇ କରନ୍ତି ଖାଆନ୍ତିନି।
ତ ଏପଟେ ଦେଖନ୍ତୁ, ପୁରୀ ଛଣା ହେଇକି ଅଲରେଡ଼ି ରହିସାରିଲାଣି ଜାଳିରେ।
ହଁ, ଏଟା ତ ପାଛିଆ ଜାଳି।
ଜାଳି।
ଆମର କୁହନ୍ତି ପାଛିଆ।
ଏଟା ପାଛିଆ। ଏଇ।
ତମର କୁହନ୍ତି ପାଛିଆ, ଆମର ଏଟା ଜାଳି କୁହନ୍ତି।
ଏ ମୋ ଶାଶୁ ଘରେ କହୁଛନ୍ତି ଜାଳି।
ଆମର ଜାଳି। ପାଛିଆ କୋଉଟା କୁହନ୍ତି? ୟାଠୁ ଟିକିଏ ବଡ଼ ଯୋଉ, ସେଇଟା କୁହନ୍ତି ଆମର ପାଛିଆ।
ନା, ଆମର ବି କୁହନ୍ତି ଜାଳି। ମୁଁ ଏମିତି ମଜାକରେ କହିଦେଲି ପାଛିଆ।
ଏଠା ଟିକେ ଯୋଉଟା ବଡ଼ ସେଇଟା କୁହନ୍ତି ପାଛିଆ। ତାପରେ ସବା ବଡ଼ ଯୋଉଟା, ସେଇଟା କୁହନ୍ତି ବୁଝ। ତମର କ'ଣ କୁହନ୍ତି?
ମାନେ ବୋଝ, ବୋଝ କୁହନ୍ତି।
ହଁ।
ବୋଝ, ଟୋକେଇ।
ହଁ, ନା ନା, ଟୋକେଇଟା ବେଶୀ କୁହନ୍ତି, ବୋଝଟା ଅଳ୍ପ କୁହନ୍ତି, ବଡ ଇଏଟା।
ଆଉ ଯୋଉ ଛୋଟ ଛୋଟ ଏଡ଼ିଟା ବନାନ୍ତି, ସେଇଟା କ'ଣ କୁହନ୍ତି ତମର?
କାହିଁକି ଆମର ସେପଟେ ଏରା ଏତେ ନାହିଁ।
ନାଇଁ, ଆମର ଏଇଟା ଅଧିକ।
ଛୋଟ ଛୋଟ ଯୋଉ କୁହନ୍ତି ଟୁକୁଲି।
ହଁ।
ଆଉ ଯୋଉ ମାଛ ରଖନ୍ତି ଯୋଉ ଦଣ୍ଡ୍ରି ନା କଣ ସେଟା ଯୋଉ?
ଶୁଖୁଆ ରଖନ୍ତି ଯୋଉ, କ'ଣ କୁହନ୍ତି?
ତାଙ୍କର ଗୋଟେ ସେଟା କଣ କୁହନ୍ତି, ଯୋଉ ଏମିତି ଜାଳି ଭଳିଆ।
ମୁଁ ଜାଣିଛି, ଉପରେ ଗୋଟେ ହେଇଥିବ ଧରିବାକୁ, ହେଲେ ମୁଁ ସେଟା ଜାଣିନି।
ହଁ। ଏସ୍, କିଛି ଜାଣିନି।
ଏତେ ସବୁ ନା, ଆମର ଏରା ନାହିଁ।
ଛୋଟ ଛୁଆଟା। ନାଇଁ ସେକୁ।
ନା, ସେଟା ନାହିଁ। ଏମିତି ଏଟା ସବୁ ଅଛି ଯେ ଟୋକେଇ।
ଓ, ଧୂଆଁ ଆଇଲା।
ପୁରୀ ଚିନି ପାଣି ଖାଇଦବ ନା?
ଏ ବଢ଼ିଆ ନାଗି ଅଛି, ରୁଟି ଚିନି ପାଣି ମସ୍ତ ଲାଗେ।
ରୁଟିଟା ତ କରିଦେଇଥାନ୍ତେ, କାହିଁ ଖାଲି ତେଲ ଛାଣି କନି ପୁରୀ କରିକି କଷ୍ଟ ବି ଟିକେ ଜଣେ ବେଲୁଛି।
ହଁ ବା। ଏଇଟା ତେଲ ନା ପାଣି?
ପାଣି ବା।
ତେଲଟା କ'ଣ ଏମିତି ଦେଖାଯାଉଛି?
ଫ୍ରିଡମଟା ବା।
ଓହୋ, ଆଉ ପିମ୍ପୁଡ଼ି ତ ଏପଟେ ହେଇଗଲେଣି, ଆଉ ପିମ୍ପୁଡ଼ି ବି ଛାଣିଦେବା ଆମେ, କୁଡ଼ୁ କୁଡ଼ୁ କରିଦେବା ଆଉ। ବଢ଼ିଆ।
ଯୋଉ ଗୁଟରେ ଲାଗିଛନ୍ତି ଲାଗିଥାନ୍ତୁ, ମୁଁ ଲାଷ୍ଟକୁ ଝାଡ଼ିକି ପକେଇବି।
କାହିଁ ସେଇଟା ପକେଇ ଦଉନ, କୁଡ଼ୁ କୁଡ଼ୁ କରିଦେବା, ବଢ଼ିଆ ଟେଷ୍ଟ ଲାଗିବ ଜାଣିନ, ପୁରୀ ବି ଟେଷ୍ଟ ଆସିଯିବ।
ହଁ, ତମକୁ ଯଦି କିଏ ସେରମ ତେଲ କରି
ପିମ୍ପୁଡ଼ି ଆଉ କ'ଣ ଖାଉଛନ୍ତି?
ଯୋଉ ତେଲ ହେଇଛି।
ହଁ।
ତେଲ ନା ସେଇଥିପାଇଁ ଗୁଟରେ ଲାଗିଥାନ୍ତୁ ଲାଗିଥାନ୍ତୁ, ଲାଷ୍ଟକୁ ଝାଡ଼ିକି ପକେଇଦେବି।
ହଉ, ଆଉ ତରକାରୀ କରିସାରିଲଣି?
ନା, ତରକାରୀଟା ମଟରଟା ଗ୍ୟାସରେ ବସେଇଛି, ସିଝି ସାରିଲାଣି।
ସିଝି ସାରିଲାଣି।
ଚାରିଟା ସିଟି ବାଜିଗଲା ଅଟା ଚକୁଟୁ ଚକୁଟୁ, ଦେଖାଯାଉ।
ପଣା ହେଇ
ତାର ସିଝି ପଣା ହେଇଯାଇଛି, କଣ ହେଇଛି।
ବଢ଼ିଆ ତ, ଯାହା ଦାନ୍ତ ନଥିବ ପାକୁଳି ଦେବା ଖାଲି।
ଢୋକି ପକେଇବା ଖାଲି ଆଉ।
ହଁ, ହଉ ତାହେଲେ କର, ରୋଷେଇ କରିଦିଅ। ଆଉ ତ ଗରମ ହେଉଛି।
ସେ ମକା ଏକୁ ଦିଟା ଛାଣିଦେବା।
ତ ଏତେ ଜୋରସେ ଗରମ ହେଉଛି, ଆଉ ଜଲ୍ଦି ଜଲ୍ଦି ଛାଣି ଦେଇ ଚୁଲି ପାଖକୁ, ଫ୍ୟାନ୍ ପାଖକୁ ପଳ।
ହଁ, ଏଟା ପୁରା ଏସି ହାୱାଟା ଦଉଛି। ଏଠୁ ସିନା ନିଆଁଟା ଉଠୁଛି, ବାହାରୁ ଯୋଉ ପବନଟା ଦଉଛି।
ବାହାରୁ ପବନଟା ଦଉଛି ଯେ, ତାପରେ ଚୁଲି।
ସେଇଥିପାଇଁ ଜାଣିଛ ନା, କେବଳ ମତେ ଗ୍ୟାସ ରୋଷେଇ କରତେ ବିରକ୍ତ ଲାଗେ। ସେ ଘର ଏତେ ଗରମ, ତାପରେ ସେଠି ରୋଷେଇ କଲାବେଳେ ଯୋଉ ବାପା ଆଙ୍କେ ଶୋଉଛନ୍ତି, ସେ ଘର ବେଶୀ ଗରମ ହବ। ମୁଁ ବାହାରେ ଏଠି ଚୁଲ ପବନ ଦଉଛି ନା, ସେଥିପାଇଁ ମତେ ଏଇଠି ବାହାରେ ରୋଷେଇ କରତେ ଭଲ ଲାଗେ।
ହଉ ଠିକ୍ ଅଛି, ରୋଷେଇ କର, ପବନ ଖାଅ, ରୋଷେଇ ଖାଅ।
ଯାଇଥିଲ ଯୋଉ କଣ ଯାତ୍ରା କଥା କଣ ହେଲା?
ଯାତ୍ରା ହବ ଠିକ୍ ଟାଇମ୍ରେ, ତମେ କାହିଁ ଟେନସନ୍ ନେଉଛ? ଆମେ ଟେନସନ୍ ନେବା ଲୋକ ତମେ।
ଖାଇ ପିଇକି
ଗୁଡି ଟିକେ ନେଇଯା, ଠାକୁର ଦେଖେଇ ଆଣିବ।
ଯିବ ନା ଗୋଟେ ରଜତି ଠାକୁର କେମିତି ହୁଅନ୍ତି, ଠାକୁର ଟିକେ ଦେଖି ଆଇଥାନ୍ତେ। ଏଇଟା ସନ୍ଧ୍ୟା ବେଳେ ଜାଣିପାରିନି କି।
ଦିନରେ କେତେ?
ଦିନ ଯିବ ନା? ହଉ ଠିକ୍ ଅଛି, ଦିନରେ ଯିବ, ଗାଁ ଟିକେ ଦେଖିଦେବେ ଆମ ଗାଁଟା।
କାଲି ସକାଳୁ
ସିଏ ସକାଳୁ ଗଲାବେଳୁ 12ଟା 1, ଚିକେନଟା କରିବା, ଖାଇଦେଇକି ପଳେଇବ।
ସେ ତ କହୁଛନ୍ତି ଚିକେନ ଖାଇବିନି, ବେଙ୍ଗ ରୋଷେଇ କରିଦିଅ, ତମ ବେଙ୍ଗ ଅଛନ୍ତି।
ହେ ବେଙ୍ଗ ପୁରା ଯୋଉ ଫଡ଼ଟାକୁ ଜାଣିଛ, ଲେଗ୍ ପିସ୍।
ସନ୍ଧ୍ୟାବେଳେ କହୁଛନ୍ତି ତମ ଘରୁ କଣ ବେଙ୍ଗ ପଶି ଆଇଲେଣି।
ବେଙ୍ଗକୁ ଭାରି ଡର ଲାଗେ।
ହେ ସେଇଟା ତାହେଲେ ଖାଇବ କେମିତି? ଲେଗ୍ ପିସ୍ ପୁରା ଛାଣିଦେବ, ପୁରା ମସ୍ତ ଲାଗିବ।
ବେଙ୍ଗ ଖାଆନ୍ତି? କୋଉ ବେଙ୍ଗଟା କୁହନି, ଯୋଉ ନା କଣ?
ବାମୁଣିଆ ବେଙ୍ଗ। ତମ ତାହେଲେ ବାମୁଣିଆ ବେଙ୍ଗ କୁହ।
ମୁଁ ଜାଣିଛି, ଆମର ଖାଆନ୍ତିନି, ମୁଁ ଶୁଣିଛି ଖାଆନ୍ତି।
ଯାହାକୁ ଶ୍ୱାସ ହେଇଥାଏ, ହଁ।
ଶ୍ୱାସ ରୋଗ ଯାହାର ହେଇଥାଏ କୁହନ୍ତି ଖାଆନ୍ତି ବୋଲି। ଆଉ ବାଦୁଡି ମାଂସ ମୁଁ ବି ଜାଣିଛି ଖାଆନ୍ତି।
କୁହନ୍ତି ଖାଆନ୍ତି ବୋଲି, ଆମେ କାହିଁ ଜାଣିନାହାନ୍ତି କିଏ ଖାଉଛି।
ଯିଏ ଖାଇଥିବ ଜାଣିଥିବ, କିଏ ଶୁଣିକି ଜାଣିବା।
ସତ କି ମିଛ କିଏ ଜାଣେ?
ନା, ଏଟା ସତ।
ଏଇଟା ଅଜାଣତରେ ଯାହାକୁ ଦଉଥିବେ ଖାଇତେ, କିନ୍ତୁ ଅଜାଣତରେ।
ସେ ଜାଣିକି ଖାଉଥିବେ।
ଜାଣିକି ଖାଉଛନ୍ତି।
ତାଙ୍କ ବେମାରଟା ଭଲ ହବ ବୋଲି ଲୋକ ଚାହିଁବେନି ନା, ଖାଉଥିବେ ନା ଜାଣିକି। ଆଉ ପୁରୀ ଗୁଡ଼ା ଆଜି ଫୁଲୁଛି, ରଜ ଦିନ କାହିଁ ଫୁଲୁଥିଲାନି?
ଆଉ କିଛି ଦିନ ପରେ ଆଇନେ ଗୁଡି।
ଗୁଡି ଆଜି
ପୁରା ଆଜବେଷ୍ଟ ପଡ଼ିଯାଇଥିବ, ଦେଖିନେବ ଆଉ।
ମତେ ସିଏ କହିଲେ, ତମର ପୁରୀଟା ଗୁଲ ହୁଏ ନା କଣ ହୁଏ? ମୁଁ କହିଲି, ହଁ, ଗୁଲ ହୁଏ। ଦେଖିଲା ବେଳକୁ ମୁଁ ସେ ଯେତିକି ବେଲିନି କେମ୍ପା ଗଜା, ସିଏ କିନ୍ତୁ ଯୋଉଟା ବେଲିଛନ୍ତି ପୁରା।
ତମେ ତରତରିଆ ବେଲିଥିବ, ସେ ଆରାମସେ ବସିକି ବେଲୁଛନ୍ତି, ସେଇଥିପାଇଁ।
କାମ ଗୁଡ଼ା ତ ସେଇଆ ଆଉ।
ହଉ ହଉ, ରୋଷେଇ କର। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ପଡ଼ିବ ଚୁଡ଼ା କରେଇରେ। ହେ, ଅଧିକ ହେଇଗଲା।
ହଁ ନା?
ହଁ, ଧୂଆଁ ହେଲା ବି, ମୋତେ ବି ଦେଖା ହେଲାନି କେମିତି ଫୁଲିଲା, ମୁଁ ଟିକେ ଦେଖିଥାନ୍ତି।
କ୍ୟାମେରାରେ ତ ଦେଖା ହେଇଥିବ।
କ୍ୟାମେରା ବି ହଁ, ସେଇଥିପାଇଁ ଲାଲ ହେଇଗଲା ଦେଖ।
ଆଉ ତାକୁ ଖାଲି ପକେଇବ, କାଢିବ।
ହ୍ୱାଇଟ୍ ଦରକାର। ପୋଡ଼ି ପକେଇଲ, ଜାଳଟା କାଟି ଦଉନ।
ଚାଉଳଟା ପଡ଼ିଲା ନା ତାପରେ।
କ୍ୟାମେରା ବାଲାକୁ ବି, କ୍ୟାମେରାକୁ ବି ଦେଖା ହେଇଥିବନି। କ୍ୟାମେରା ବାଲାକୁ ଦେଖା ହେଲାନି, କ୍ୟାମେରାକୁ କେମିତି ଦେଖା ହବ?
ହେଇଗଲା, ଅଳ୍ପ ଅଳ୍ପ।
ମୋ ଆଖି ଯୋଉଭଳିଆ, ତା ଆଖି ସେଇଭଳିଆ ନା।
ରହିନି, ଏଟାକୁ ତେଲ ତେଲ ଭଳିଆ ଟାଇପର ବାସ୍ନା।
ତେଲ କାଣ୍ଟିଆ ବାସିବ।
ହଁ, ଏଇଟା ବହୁତ ହେଇଗଲା, ଏତିକି ପକାଅ।
ହଁ, ଅଳ୍ପ ପକାଅ। କାଟ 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 କାଟ, ଫଟାଫଟ ଫଟାଫଟ।
ଏ ଗ୍ୟାସ୍ ପାଇଁ ଠିକ।
ହଁ।
ପୁରା ସିମ୍ କରିକି
ଆରାମସେ ଥାଉ।
ଆରାମସେ ଭାଜ।
ତ ରେଡ଼ି ରେଡ଼ି ପୁରା ଚୁଡ଼ା। ତ ଥଣ୍ଡା ହଉ ଟିକେ ପକେଇବା। ସାଙ୍ଗେ ସାଙ୍ଗେ ନାଲା ହେଇଯାଉଛି ନା?
ତେଲଟା ହିଟ୍ ଅଛି ନା।
ପୁରା ଗରମ ଅଛି।
ପାମ୍ପଡ଼ ଦିଟା ଆଣେ, ଛାଣିଦେମି ଏକାଥରେ।
ନେଇ ଆସ।
ଆଣୁନ ଟିକେ ପାମ୍ପଡ଼ ଡବାଟା।
ଏସ୍, ମୁଁ ଜାଣିଥିଲି ଆସିବି ମାନେ ମୋତେ କାମ ବରାତି କରିବ।
ଆଣ।
ସେଇଥିପାଇଁ ମୁଁ ଚୁଲି ପାଖକୁ ଆସେନି। ମୁଁ କାମ ସାରିଦେଇ ମୁଁ ସାଙ୍ଗେ ସାଙ୍ଗେ ପଳାଏ। ରହିଲେ କାମ ବରାତି କରିବ।
ଏତିକି ଥାଉ ଆଁ।
ଗୁଡି ପଚାରୁନୁ, ଗୁଡି ତାର କେତେ ଖାଇବ? ଆଜି ବା ଗୁଡି ପାଇଁ ସବୁ ହେଉଛି ତିଆରି, ଆମ ପାଇଁ କିଛି ନୁହେଁ।
ହଉ, ତମେ ତାହେଲେ କେହି ଖାଇବନି, ଖାଲି ଗୁଡି ଗୁଡି।
ତା ନା ତା ନାଁରେ ସବୁ ଆମେ ଖାଉଛନ୍ତି।
ଆଇଲା କତିରୁ ଗୁଡି ପାଇଁ ସବୁ ହଉଛି।
ପାପଡ଼ଟା କୋଉଟାରେ ଅଛି? ପାପଡ଼ ଛଣା ହେଇକି ଯୋଉଟା ରୁହେ, ଏଟା ବା ପାପଡ଼ ନା ପୁରୀ ଅଛି ତ। ବାକି ଖାଲି ଗୁଡି ନାଁରେ ତିଆରି ହେଉଛି, କିନ୍ତୁ ଆମେ ସବୁ ଖାଉଛନ୍ତି ତା ନାଁ ପକେଇ।
ପୁରୀ ଥିଲା, ମାସେ ଖଣ୍ଡେ ହେଲାଣି ଥିଲା ବୋଧେ ଏଇଟା।
ନା ନା, ରଜ ପୁରୀ ରଖିଦିଅ, ଛେଳି ଖାଇଦେବେ।
ମାସେ ନୁହେଁ, ରଜପୁରୀ। ହଁ, ସେଟା ଥାଉ, କାଲି ଛେଳି ଖାଇଦେବେ।
ଲାଷ୍ଟ ରଜ ଦିନ ତ ହେଇଥିଲା ଆଉ।
କାଲି ତ ଗଲା।
ହଁ, କାଲିକା ପୁରୀ।
ଲାଷ୍ଟ ରଜ ନୁହେଁ, ମଝି ରଜ ଦିନ।
ମଝି।
ହେଇଗଲା ପାମ୍ପଡ଼ ଏଇଟା, ଫୁଲିଥାନ୍ତା ନା ଆଉ ନା?
ନା, ସେଟା ଇଏ ପାପଡ଼ଟା।
ଏଇଟା ଏତିକି ଟଙ୍କା ଫୁଲିବ।
ହେ।
ହଁ।
ବେଶୀ ନାଲିଆ ଖାଲି ପଡ଼ିବ। ହଁ।
ହଁ। ଆର ପାପଡ଼ଟା ଭଲ
ଆମେ ଛାଣିଥିଲେ ସେଦିନ ନା, ଏଇଟା ଏଇ ଭାଇ ନାଲିଆ ପଡ଼ିବ ସାଙ୍ଗେ ସାଙ୍ଗେ।
ତଳୁ ଯୋଉ ଡବଲ ଡବଲ ଛାଣିଦେବୁ ନା, ତାପରେ ପଡ଼ିବ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ମଟର ଆଳୁ ତରକାରୀ ଆସିଗଲା। ଏପଟେ ତ ପୁରୀ ବଢ଼ା ହେଇକି ରହିସାରିଲାଣି। ଆଉ ଏପଟେ ବାପାଙ୍କର ଯେତେ ପୁରୀ ଜଳଖିଆ ଯାହା ହଉ ବି, ବାପାଙ୍କର ଭାତ ଗଣ୍ଡେ ଦରକାର। ଆଉ ଏପଟେ କାହିଁ ରହିଛି ଏ ଯେଉଁ ଭାତଟା? କହିଲି ପୁରୀ ଖାଇବି, ଭାତ ଖାଇବ। ଏଟା ପୁରୀଟା ଟେଷ୍ଟ ଆଉ ଭାତଟା ତାର। ଓହୋ।
ଫେର ଏଥିରେ ମିଠା କେତେ ଆଣନି।
ଆଗେ ପୁରୀ, ତାପରେ ଭାତ।
ହଁ, ମିକ୍ସ ହେବ ତା ଭିତରେ।
ନେଇଯିବି।
ଏସ୍, କହିଦେନି ବୋଲି ସେ ଆଉ ଖାଇଲାନି।
ଖାଆନ୍ତି ଭାତ, ସେ ପୁରୀ ଖାଲି କରି ଅଳ୍ପ ଦି ଖଣ୍ଡ ଦେଇଥ, ମୁଁ ଖାଇଥାଏ।
ସେଇଠି ରଖ, ମୁଁ ଖାଇଦେବି।
ମିଠା ଦିଟା ନିଅ।
ତ ରାତିର ଆମର ହେଇଛି ମଟର ଆଳୁ ତରକାରୀ ଆଉ ଖାଲି ମଟର ଆଳୁ ତରକାରୀ, ପୁରୀ।
ହଁ।
ଆଉ
ଆଉ ମିଠା ଆଉ କିଛି ହେଇନି।
ଦ୍ୱିପହରେ ଛତୁ ତରକାରୀ ଆଉ ଡାଲମା ଥିଲା, ଆଉ ଚଳେଇଦେବା ଆଉ।
ଭଜା ଅଛି ଆଉ।
ବାସି ତରକାରୀ ଟିକେ ଆମେ ଚଳେଇଦେବା।
ତମେ ବାସି ତରକାରୀ ଖାଇଦେବ, ଆମକୁ ଦେଇଦେବ ମଟର ତରକାରୀ।
ବାସି ତରକାରୀଟା ଟେଷ୍ଟ ଲାଗେ ନା। ହଉ।
ଆସ।
ବସ ବସ, ତମେ ବସ, ଲାଷ୍ଟ ମୋର ଆଉ ମୋ ପାଳିଟା ସଦା ଲାଷ୍ଟ ଆଉ।
ଏତେ ବାଲି କଣ? କୋଉଠି?
ଆଉ ଗୋଡ଼ ଧାଇଲେ ବାଲି ହବନି?
ଏଟା ବାଲିଟା ନା, ସେ ଖାଲି ଗୋଡ଼ରେ ପଳେଇ ଆସୁନି, ସେଥିପାଇଁ।
ବାଲି ଗୁଡ଼ା।
ବାଲି ହବ।
ପଳେଇ ଆସ।
ହଉ।
ଆସ, ଫ୍ୟାନ୍ ଟା ଦିଅ।
ଠିକ୍ ଅଛି, ଫ୍ୟାନ୍ ହାୱା ଆସୁଛି ବା। ଏପଟେ ଖୋଲା ହେଇଛି, ଏପଟ ଖୋଲା ହେଇଛି, ସେପଟ ଖୋଲା ହେଇଛି, ଦୁଇ ପଟର ଏସି ଚାଲିଛି। ଏସି ହବା ଦୁଇ ପଟ ରହୁଛି, ଏପଟ କତରୁ ସେପଟ ଦେଇ।
ତରକାରୀ ନବ କି ମଟର ତରକାରୀ?
ଝୋଳ ଟିକେ କମ୍ ବି କରିଥିଲି।
ବେଶ, ଗୁଡି କହିଲା, ସାର୍ ଜୁତାଟା ମୁଁ କାହିଁ ନ ନେଇଥିନି, ଫେର ଥରେ ଯିବାକୁ ପଡ଼ିଲା, ଯିବାକୁ ଫେର ଥରେ ପଡ଼ିଲା।
ଏମିତି କରିଦେଲି, ଆ ଦେହରେ ତ ବାଗେଇଥିଲା।
ଯିବାକୁ ଥରେ ଫେର ଥରେ ପଡ଼ିଲା। ଆଉ ଆଉ ସମସ୍ତେ ତ ଖାଇବା ପାଇଁ ବସିଗଲେ, ବାକି ମୋ ଚଟିଆଟା ରହିଛି।
ନହେଲେ ଆମେ ସାରିଦବୁ।
ଆଉ ତ ବର୍ତ୍ତମାନ ଦେଖନ୍ତୁ, ରାତି ଆସିକି 11:30 ହେଲାଣି, 11:25। ଏପର୍ଯ୍ୟନ୍ତ ତାଙ୍କର ନ ଶୋଇ ଚାଲିଛି ଏପର୍ଯ୍ୟନ୍ତ ମେହେନ୍ଦି।
ଗରମ ଲାଗୁଛି, ତମେ ସବୁ ଦାଣ୍ଡରେ ବସିଛ, ଆମେ ଆଉ କଣ କରିବୁ?
ଆଉ ସେଇଥିପାଇଁ ତମର ମେହେନ୍ଦି ଚାଲିଛି। ହଁ, ଏପଟେ ମେହେନ୍ଦି ଅଲରେଡ଼ି ପଚା ସରିଲାଣି। ଆଗରୁ ତମେ ପଚେଇଛ ନା, ଯୋଉ କ'ଣ ତ ସଢ଼େଇର କ'ଣ କରିକି ପଚାନ୍ତି?
ଚାହା ଚିନି ଆମର।
ହଁ, ପଚେଇଛ ନା?
ହଁ, ବଢିଆ ବାସେ ସେଗୁଡା।
ଏ ସବୁ ତାହେଲେ ଗୋଟେ ଜାଣିଛି। ଆମେ ଭାବୁଛନ୍ତି ଯେ ବିଦେଶରୁ ଆଇଛି ନା ବୋଉଟା, ଜାଣିପାରୁନି କିଛି।
ଆଉ ଗୋଟେ ପତ୍ର ବାଟିକି ଲଗାନ୍ତି ଆମର ସେପଟେ ଗୋଟେ ମଞ୍ଜୁ।
ମେଞ୍ଜୁ।
ମେଞ୍ଜୁଆତି।
ମେଞ୍ଜୁ ଗୋଟେ ହର ଗୌର ନା କଣ?
ହର
ଏ ସବୁ ଜାଣିଛି ତାହେଲେ।
କିଛି କିଛି ଏମିତି ଜାଣିଥିବେନି ସଜ ବିଷୟରେ।
ଆଉ ଗୋଟେ କଣ କଥା କହିଲା, ଜାଣିଥିବେ।
ଜାଣିଥିବେ।
ଆଉ ଗୋଟେ କ'ଣ କହନି, ଯୋଉ ଧୂଆଁ କରିବେ, ଧୂଆଁ କରିକି ଯୋଉ
ସେଇବା ସଢ଼େଇ ପୋଡ଼ିକି ତାକୁ ଏଇ ଯୋଉ ପଥୁରୀ ବାଟି ତାକୁ ବାମ୍ଫ ଉଗୁଡ଼େଇ ଦେବେ, ଉଗୁଡ଼େଇ ଦେଇକି ତା ଚାରିପଟେ କପଡ଼ା ଦେଇଦେବେ, ଯେମିତି ବାମ୍ଫଟା ବାହାରି ପାରିବନି।
ହଁ ହଁ ସେ ଯୋଉ ଝାଳଟା।
ବାମ୍ଫ ଯୋଉ ଝାଳ ବସିଥିବ, ସେଇ ଝାଳଟାକୁ ପୁରିକି ଆଣିକି ରଖିକି ଗୋଟେ ଜାଗାରେ, ତାପରେ ତାଟିବେ ତାକୁ କଞ୍ଚି କାଠିର ଟିକେ ଟିକେ ଲଗେଇବେ। ସେଟା ବହୁତ ଦିନ ରହିବ, ଛାଡ଼ିବନି।
ଆମର କିନ୍ତୁ ସେଇଟା ଯୋଉ କରନ୍ତି, ତା ଦେହରେ ଚାହା ଚିନି ଦିଆ
ହଁ, ସେଇ ଚାହା ଚିନି ଆଉ
କ'ଣ ଗୋଟେ କରନ୍ତି। ଆଉ ସିଏ ଅଧିକ ଦିନ ଏଇ ସାଥେ ବାହାରି ପଡ଼ିଲାଣି ବୋଲି ଆଉ ତାକୁ ଆଉ କିଏ ମନେ ପକଉନାହାନ୍ତି।
ବାସିବ ମାନେ ତାକୁ ଲଗେଇ ଦେଇକି ହାତ ଶୁଙ୍ଘିବ।
ତା ନା ଲଗେଇ ସାରିଲା ପରେ ହାତ ଶୁଙ୍ଘ ଖାଲି।
ଯେମିତି ଚିକେନ ଖାଇସାରିକି ହାତ।
ହଉ, ରାତି ଅଧିକ ହେଇଗଲାଣି, ରଖି ରଖି ଦେଇକି।
ଏଇଟା ସାଙ୍ଗେ ସାଙ୍ଗେ ଲଗେଇବ, ଧୋଇବ, ପାଚି ଯାଇଥିବ। ସେଇଥିପାଇଁ ମୁଁ କାଲି ଯୋଉ ଗଲି, ରୁନା ମୋର ଏଇଟା ସନ୍ଧ୍ୟାବେଳେ କରିଦେଇଥିଲା। ସନ୍ଧ୍ୟାବେଳେ କଲି, ସାଙ୍ଗେ ସାଙ୍ଗେ ଧୋଇଲି, ପାଚିଗଲା।
ଏଇଟା ଭଲ ମୋ ଜାଣିବାରେ, ତୁରନ୍ତ ପାଚିଯିବ, ଭଲ ନହେଲେ ହଁ, ଆଗରୁ ଥିଲା ରଖିବୁ, ଏ ଅନେଇକି ରହିଥିବୁ, ଶୁଖିବ, ବାହାରିବ।
ବେଶୀ ଦିନ ବି ରହିବନି।
ଶୁଖେଇବୁ, ତା ଦେହରେ ପୁଣି ତା ଦେହରେ ସେ ଚିନି ପାଣି ପକା, କାଗିଜି ଲେମ୍ବୁ ମାର।
ଫେର ସୋରିଷ ତେଲ ମାର। ଧୋଇ ସାରିଲା ପରେ ଦୁନିଆ ପାଠ।
ସକାଳୁ ଉଠି ସୋରିଷ ତେଲ ମାର, ବଢିଆ ଦେଖାଯିବ।
ମନ୍ଦାର ଫୁଲ ନା କି ଫୁଲ ମୁଁ ତ ଜାଣିପାରୁନି।
ଫାଷ୍ଟ ଟଗର ହେଲା, ତାପରେ ମନ୍ଦାର।
ହଁ ବା।
ମତେ ତ ଭଲ ଆସେନି।
ତ ଏପଟଟା ଠିକ୍ ଅଛି।
ଆଉ ଗୋଟେ ଯୋଉଟା ନିମ୍ବୁଛ ସେଇଟା ଭଲ ଦେଖାଯିବ।
ଭଲ ଦେଖାହବ।
ନା, ଏପଟା ବି ଭଲ ହେଇଛି।
ହଁ।
ଖାଲି ଗାରେଇକି ହାତକୁ ନାଲି କରିବା କଥା, ଭଲ ହଉ କି ଖରାପ ହଉ। ହାତ ନାଲି ଦେଖାଗଲେ ଗଲା ନା ମେହେନ୍ଦି।
ଦେଖାଗଲା, ମେହେନ୍ଦି ହେଇଗଲା।
ହୁଁ, ହଉ ତାହେଲେ ଆଉ କ'ଣ କରୁଛ କର ଆଉ। ପୁରା ହାତଟା ଫୁଲ୍ କରିବ।
ହଁ, ଆଉ କଣ ଖଣ୍ଡିଆ କରିକି ଛାଡ଼ିମି ଆଉ।
Bye bye, good night.
Good night.
Good night.
Advance good morning.
ହଁ, ଠିକ୍ ଅଛି, ଶୁଭ ସକାଳ ଆଡ଼ଭାନ୍ସ।